ଟିଟଲାଗଡ଼ ଯୁବ ବ୍ୟବସାୟ ଦୁର୍ଘଟଣା ମାମଲାରେ ଇଏ ନୂଆ ମୋଡ଼ ଆସିସାରିଛି। ଦୁର୍ଘଟଣା ନୁହେଁ, ରୀତିମତ ଷଡ଼ଯନ୍ତ୍ର କରି ଇଏ ହତ୍ୟା ଉଦ୍ୟମ କରାଯାଇଛି। ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ଗତ 28 ତାରିଖରେ ଟିଟଲାଗଡ଼ରେ ଜଣେ ହୋଟେଲ ମାଲିକ ଶିବଦୟାଲ ଜୈନ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ଧଳା ରଙ୍ଗର ନମ୍ବରବିହୀନ ବୋଲେରୋ ବିଡିସିସି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କର ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲଙ୍କୁ ପରିବାର ଲୋକେ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବୋଲେରୋଟି ଷ୍ଟେସନ ପାଖରୁ ତାଙ୍କୁ ପିଛା କରୁଥିବା ପୋଲିସ ଜାଣିବାକୁ ପାଇଛି। ବୋଲେରୋଟି ଅଙ୍କୁର ଅଗ୍ରୱାଲଙ୍କର ନାଁରେ ଥିବାରୁ ଘଟଣାରେ 10 ଦିନ ପରେ ତାଙ୍କୁ ଗିରଫ କରିଛି। ଶିବଦୟାଲ ଟିଟଲାଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ମୋବାଇଲ କଲ୍ ରେକର୍ଡ, ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରକୁ ବିଳମ୍ବିତ ରାତ୍ରିରେ ଥାନାକୁ ଆଣି ପଚରା ଉଚରା କରାଯାଇଥିଲା। ସେପଟେ ହତ୍ୟା ଉଦ୍ୟମର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।